ପୋହଳା ଧରା ଅଛି। ତ ସେମାନେ ଫୋନରେ ପୋହଳା ଫୁଟି ଯାଇଛି। କ୍ୟାମେରା ଷ୍ଟାଣ୍ଡ ଆମର ହେଇଗଲା ସେଟ୍। ଓ ଭାଇ, ରେକର୍ଡିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଆହୁରି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ସ୍ପିନିଂ ସେଟ୍କୁ କହିଥିଲି କିଣିବା ପାଇଁ, କିଣିଦେଇଛି। ସେଇଟା କେବଳ କିଣିପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ୟୁଟ୍ୟୁବ୍ ପାଇଁ। ତ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆହୁରି ଭଲ ଭଲ ଜାଗାକୁ ଯିବି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ବନେଇବି। ଆଉ ଆଜି ବି ମୋ ମନ ଏତେ ଖୁସି, ମୁଁ ଆଜି ସେଟଅପ୍ ଆଣିଛି। ତ ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଦେବୀ ନଦୀକି ଆସିଛି ଫିସିଂ କରିବା ପାଇଁ। ଦେଖାଯାଉ ସେଠି କେମିତି କ'ଣ ଫିସିଂ ହେଉଛି। ଆଉ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଆଉ ସେତିକି ଭଲ। ଆଉ ଜାଣିଛନ୍ତି ତ, ଫିସିଂ ଭିଡ଼ିଓ କରିବାଟା ବହୁତ କଷ୍ଟ। ଗାଁ ସାରା ବି ଲୋକ ବି ଛିଛା କହନ୍ତି, ସମସ୍ତେ ବି ଛିଛା କହନ୍ତି, କାହିଁକିନା ମାଛ ଧରାଟା ସମସ୍ତେ କହନ୍ତି ଯେ ବେକାରୀମାନଙ୍କ କାମ। ମୁଁ ବେକାରୀ ହେଇକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଭାଇକି ସେତିକି ସାରା ସପୋର୍ଟ ଦିଅନ୍ତୁ, ଯେମିତି ପ୍ରମାଣ କରିପାରିବ ଯେ ଫିସିଂ ଭିଡ଼ିଓ କରିକି ବି କିଛି ଆଚିଭ୍ କରିହୁଏ। ତ ଚେଷ୍ଟା ତ ଜାରି ରହିଛି। ଆଜିକି 4 ବର୍ଷ ହେଇଗଲା ମୁଁ ଲାଗିଛି ଏଥିରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନ ରହିଲେ କିଛି ବି କରିହେବନି। ଯେତିକି ଭଲ ଆଜି ଦେଖେଇବି କ'ଣ କ'ଣ ସେଟଅପ୍ ଆଣିଛି, କ'ଣ କ'ଣ ରଡ଼୍ ଆଣିଛି। ଡାଇୱା ପାନ୍ଥମ୍ ସ୍ନାପର ରଡ଼୍, ରିଲ୍ଟା ହେଉଛି ସେମାର ଅକୋମା ସେମାର ST। ଠିକ୍ ଅଛି, ଚାଲନ୍ତୁ ଯିବା ସ୍ପଟ୍ ପାଖକୁ, ସେଠି ସେଟିଂ କରିବା, ତାପରେ ଫିସିଂ କରିବା। ଚାଲ ଯିବା। ସ୍ପଟ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସ୍ପଟ୍। ଏଇଠି ଆଜି ଆମେ ଫିସିଂ କରିବା। ଆଳି ଆଉ ଯେଉଁ ମାଛ ବି ଲାଗିବେ ଆଜି ଧରିବା। ମୁଁ ଭାବୁଛି ସେଠି ପାଣି ଭିତରେ ଯାଇ ସେଠି ପଶିକି ଠିଆ ହେଇକି ପକେଇବି। ଦେଖିବା କ'ଣ ହେଉଛି। ତଳକୁ ଯିବା ଆଗ, ତାପରେ କ'ଣ ହେଉଛି। କ୍ୟାମେରା ଷ୍ଟାଣ୍ଡ ଆମର ହେଇଗଲା ସେଟ୍। ଅବିକା ଥୋଇକି ଭିଡ଼ିଓ ରେକର୍ଡ଼ିଂ କରିବା। ସେଇ ଜାଗାରେ ଠିଆ ହେଇକି ମୁଁ ଭାବୁଛି ଆଜି ଫିସିଂ କରିବି। ଏଇପଟେ ପଶିକି ଯାଇକି ସେଠି ଠିଆ ହେବି, ତା ଭିତରକୁ କାଷ୍ଟିଂ କରିବି। ଦେଖାଯାଉ କେମିତି କ'ଣ ଆଜି ଫିସିଂ ହେଉଛି। ଏଇ ସିଧାରେ ରଖିବା। ହଉ, କ୍ୟାମେରାଟା ରଖିଦେବା ଷ୍ଟାଣ୍ଡରେ। ଓପନ୍ କରିଦେବା ରଡ଼୍, ଡାଇୱା ପାନ୍ଥମ୍ ସ୍ନାପର। ଦେଖନ୍ତୁ। ମୁଁ ଭାବୁଛି ଫାଷ୍ଟ ସ୍ପିନର ୟୁଜ୍ କରିବି। ଠିକ୍ ଅଛି, ଆଗ ସ୍ପିନର ୟୁଜ୍ କରିବା। କିଛି ସମୟ ସ୍ପୁନ୍ଟା ଗୋଟେ ସାଙ୍ଗରେ ନେଇଥିବା, ସାଙ୍ଗରେ ଗୋଟେ ସ୍ପୁନ୍ ନେଇଯାଇଥିବା। ସୁବେଲ ୟୁଜ୍ କରିବାକୁ ପଡ଼ିବ, ନହେଲେ ନାହିଁ ସୂତା ସବୁ ରାଉଣ୍ଡ ହେଇଯିବ, ଗୁରେଇ ହେଇଯିବ। ଆଉ ଏସବୁ ତ ଜିନିଷ ଅଛି, ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷ ଏକ୍ସପେରିମେଣ୍ଟ କରିବା। ଏବେ ଚାଲନ୍ତୁ ଯିବା, ଆରମ୍ଭ କରିଦେବା। ଆମର ସୁବେଲଟା ଲଗେଇଦେବେ। ସୁବେଲଟା ନ ଲଗେଇଲେ ସବୁ ଗୁରେଇ ହେଇଯିବ ସୂତା। ଠିକ୍ ଅଛି, ଏଇଟା ହେଉଛି ମୁଭମେଣ୍ଟ କରେ ଏମିତି, ଦେଖ, ଏମିତି ଏମିତି। ଏଠି ଗୋଟେ ବେରିଂ ପରିକା ଲାଗିଛି, ସେଥିପାଇଁ ସୁଇବେଲଟା ନିହାତି ଜରୁରୀ। ନହେଲେ ସ୍ପୋନ୍ ପୁରା ବୁଲିବ ଏମିତି ସ୍ପିଡ଼ରେ, ସୂତା ସବୁ ଗୁରେଇ ହେଇଯିବ। ସେଥିପାଇଁ ସୁବେଲ ଲଗେଇବା କଥା। ଏବେ ଆଟାଚ୍ କରିଦେବା ସ୍ପିନରକୁ। ଠିକ୍ ଅଛି, ଏଇଟା କ୍ଲିପ୍ ଥାଏ, ଏମିତି ହେଇଗଲା ଆଟାଚ୍। ଏବେ ଯିବା ଫିସିଂ କରିବାକୁ। ଏବେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିଦେବା।
ପଡ଼ିଛି ଯେ ଯଦି ଫାଶୀ ହେବେ ହେବେ, ନହେଲେ ନାହିଁ।
ଲାଗିଯିବା ଦରକାର, ଲାଗିଯିବ।
ଦିଥର ଲାଗିଛି, ଗୋଟେ ରାତିରେ ଥରେ ଲାଗିଯାଇଛି।
ଏମାନଙ୍କ ପାଟିରେ ବାଜିଲେ ମାନେ ଅଲଗା ଖେଳ, ଲାଞ୍ଜରେ ବାଜିବ ମାନେ।
ଲାଞ୍ଜରେ ଯଦି 2 କିଲୋ ମାଛ ଲାଗିଲା, ସେ 20 କିଲୋ ଭଳିଆ ଲାଗିବ।
ଲାଞ୍ଜରେ ବାଜିବ ମାନେ 20 କିଲୋ ଲାଗିବ। ତାଙ୍କର ଆଗକୁ ମୁହଁ ରହିବ।
ସେ ପୁରା ବଳ ଲଗେଇଦେବେ ସବୁ।
ବାଲେଶ୍ୱରୀ ଭାଇ ଭଲ ଖାଉଛନ୍ତି।
ହଁ, ଏ ଡେଉଁଛି ପୁରା ନା। ନାଇଁ, ଏଇ ଜାଗାରେ ହବ। ସେ ଯେ ବାଲି ଖାଲି ବାଜିବ ତ। ଗୋଟାଏ ଲାଗିଗଲେ ହେଇଯାନ୍ତା। କାହା ବେଳାଟା ଖରାପ ଦେଖ, ପୋହଳା ବେଳା ଖରାପ। ତ ସେମାନେ ସ୍ପୋନରେ ପୋହଳା ଫୁଟି ଦେଇଛି। ହଉ, ଅନୁକୂଳ ହେଲା, ଭଲ ହେଲା। ହଁ।
ଏ ସିଜିନରେ ମାତ୍ର ତିନିଟା ଭେଟି।
ଓ ଭାଇ, ରେକର୍ଡିଂ ହଉଛି।
ହଉଛି ରେକର୍ଡିଂ। ପଏଣ୍ଟରେ ପୁରା ପକେଇଦିଅ। ସବୁ ଯାକ ପୋହଳା ଯାଉଛନ୍ତି। ମୁଁ ସେଥିରେ ଏମିତି ପକେଇଲି ଗୋଟାଏ ଚଢ଼େଇରେ ପୋହଳା ପଶିଲେ ଅଧେ କେଜି।
ପକଉନୁ ହେଲେ ଖସି ଯାଉଥିବ, ପକଉନୁ ଯାଉଛୁ ଲାଇନରେ ପକଉନୁ ଭାଇ ପାରୁନୁ। ମାନେ କେଜାଇ ଗଲେ, ଦେଖିଲେ କେଜାଇ ଗଲେ।
ପୁଳାଇ ଆସୁଥିଲେ।
ପକଉନୁ ବାବା।
ପକା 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 ପକା, ସେଇଠି ପକେଇ ଦିଅ। ହଁ, କିଛି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ପୋହଳା ଧରା ଅଛି।
କଣ ହେଲା କହିଲୁ? ୱାନ୍ ଟୁ ବାବୁ, ଛାଡ଼ିଦେ, ଜାଲ ଛାଡ଼ିଦିଅ, ଜାଲ ଛାଡ଼ିଦେ ବାବୁ, ଛାଡ଼ିଦେ। ଡର ନାହିଁ।
ତ ସାଙ୍ଗମାନେ, ଦେଖନ୍ତୁ କେମିତି ଧରା ଅଛି ଆମର ପୋହଳା।
ହଉଛି।
ପଡିଛନ୍ତି, ଦି ଜଣଙ୍କର ପଡିଛି।
ଏଥର ବାଳ ନେଇକି ଆସିବ।
ବାବାଇର ପଡିଛି, ତାର ବି ପଡିଛି।
ତୋର ଗୋଟାଏ, ତା ତୋର ଦିଟା, ତାର ଗୋଟାଏ। ଆଉ କଣ କହୁଛୁ? ମୁଁ କୋଉ କଥା କହୁଥିଲି? ହଁ, ବାହାଘର କଥା। ମୁଁ ଜାଣିନାହିଁ, ମୁଁ ମାର୍ଚ୍ଚ ଫାଷ୍ଟରେ ବାହାଘର କଲି। ହଁ।
ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଜି ମୁଁ କିଛି ବି ଧରିପାରିଲିନି, ତଥାପି ଟ୍ରାଏ କଲି ବହୁତ ସାରା, କିନ୍ତୁ ହେଲାନି କିଛି ଫିସିଂ। ଆଉ ଯେମିତି ଯାହା ହେଇକି ଭିଡ଼ିଓଟା ହେଇଛି, ବହୁତ ସାରା ଭଲ ପାଇବା ଦେବେ, କାହିଁକିନା କାଲି ବହୁତ ବଢ଼ିଆ ଜାଗା ଗୋଟେ ଯିବାର ଅଛି, ଯେଉଁଠି ଭେଟି ଆଉ ଚିତଳ ବହୁତ ସାରା ଲାଗନ୍ତି। କାଲି ଭିଡ଼ିଓଟାକୁ ଅପେକ୍ଷା କରନ୍ତୁ, ତାପରେ କହିବେ କେମିତି ଲାଗିବ ଭିଡ଼ିଓଟା। ରଖୁଛି, ଟାଟା, ଜୟ ଜଗନ୍ନାଥ।
Yeah.